ପୁଚୁ ଡାକ, ପୁଚୁ। ହଁ, ଗୁଡ୍। ପୁଚୁ ଡାକ। ହଁ, ଗୁଡ୍ ପୁଚୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜିର, ତ ଷ୍ଟାର୍ଟ କରିବା। ଏ ତ ସକାଳ ସକାଳର ସମୟ। ତ ପୁଚୁ ପୁଚୁଙ୍କର ତାଙ୍କୁ ଭୋକ ଲାଗିଲାଣି। ସେ ସକାଳୁ ଉଠିକି ବହୁତ ଜଲ୍ଦି ସେମାନେ ଉଠି ପଡ଼ୁଛନ୍ତି ଆଉ ସେମାନେ ଚିଲଉଛନ୍ତି। ତ ତାଙ୍କୁ ମୁଁ ବହୁତ କୁହୁଡ଼ି ବି ହେଇଛି ଆଉ ତାଙ୍କୁ ଟିକେ ଖାଇବା ଦେଇଦେଉଛି। ଆଉ ଟିକେ ଭାବିଲି ଟିକେ ପିଜୁଳି ତାଙ୍କୁ କାଟିକି ଦେଇଦେବି, ସେମାନେ ଖାଇବେ। ତ ଆଟଲିଷ୍ଟ ଟିକେ ପାଟି ବନ୍ଦ କରିଦେବେ ସେମାନେ। ଆଉ ମୁଁ ଏଠି ପିଜୁଳି କାଟିକି ତାଙ୍କୁ ଦେଇଦେଉଛି ଖାଇବା। ଖାଇବା ବି ମକା ଅଛି ତାଙ୍କ ପାଖରେ, ମୁଁ ଦେଇଦେଇଥିଲି। ଏମିତି ସମସ୍ତେ ଉଠି ସାରିଲେଣି। ଉଠିକି ସେମାନେ ଖେଳୁଛନ୍ତି। ଆଉ ଦେଖିପାରୁଥିବେ, ଅଲରେଡ଼ି ତ ତାଙ୍କ ପିଲାମାନେ ବଡ଼ ବଡ଼ ହେଇସାରିଲେଣି। ଆଉ ଦେଖିପାରୁଥିବେ, ଆଉ ମକା ବି ଦେଇଛି ଆଉ ସେଉ ବି ଦେଇଛି। ଏବେ ପିଜୁଳି ଟିକେ କାଟିକି ତାଙ୍କୁ ଦେଇଦେଉଛି। ମୁଁ ତାଙ୍କର ଗେଟ୍ଟା ଖୋଲିକି ତାଙ୍କୁ ଦେଇଦେଉଛି, ତ ସେମାନେ ଖାଇବେ। ଆଉ
ଖାଇବା।
ତ ମୁଁ ଏବେ ଗେଟ୍ ଖୋଲିବାକୁ ଚେଷ୍ଟା କରୁଛି, ପୁଚି ମୋତେ ଖୋଲିବାକୁ ଦେଉନାହିଁ। ଆଉ ମୁଁ ତାକୁ ଡାଇଭର୍ଟ କରୁଛି ଏପଟକୁ ଆଉ ମୁଁ ତାକୁ ଖାଇବାକୁ ଦେଇଦେଉଛି। ଖାଇବାକୁ ଦେଇଦେବେ, ସେ ଟିକେ ଚୁପଚାପ ରହିବେ। ଏମିତି ସେ ମୁଣ୍ଡ ପାଗଳା କରିଦେଉଛନ୍ତି, ମାନେ ବିଲିଭ୍ କରିପାରିବେନି ହେଲା। ତ ସେ ପୁରା ହେଉଛି ଲାଇକ୍ ହ୍ୟୁମାନ୍, ଯେମିତି ଗୋଟେ ଛୋଟ ପିଲା ହିଁ ହୁଏ, ସେମିତି ହିଁ ସେମାନେ ହେଉଛନ୍ତି। ତ ଅଲରେଡ଼ି ଆମେ ତାକୁ 2 ବର୍ଷରୁ ଅଧିକା ସମୟ ରଖିଲୁଣି, ତ ସେଥିପାଇଁ ସେମାନେ ପୁରା ପିଲାଙ୍କ ଛୁଆଙ୍କ ଭଳିଆ ହେଇଯାଉଛନ୍ତି, ହୋଇଯାଇଛି। ତ ମୁଁ ତାକୁ ଏବେ ଜଷ୍ଟ ଦେଇଦେଲି ପିଜୁଳି। ଆଉ ପିଲାମାନେ ବି ଧୀରେ ଧୀରେ ସେମାନେ ନିଜେ ନିଜେ ଖାଇବା ଶିଖିଲେଣି। ଆଉ କେତେବେଳେ କେମିତି ଆମେ ତାଙ୍କୁ ମାନେ ଡେଲି ୱାଇଜ୍ ତାଙ୍କୁ ଥରେ ଦୁଇଥର ହ୍ୟାଣ୍ଡ ଫିଡ଼ିଂ କରାଉଛୁ। ବାକି ସେମାନେ ହେଉଛି କେତେବେଳେ କେମିତି ଖାଉଛନ୍ତି, ମାନେ ସବୁ ଜିନିଷ ଖାଇବା ସେ ଧୀରେ ଧୀରେ ଶିଖିଗଲେଣି ଅଲମୋଷ୍ଟ।
ଗୁଡ୍ ପୁଚୁ, ଡାକ ଡାକ ପୁଚୁ।